ଏଟା ମୋର୍ ମା ଆମ୍ବ ପଠେଇ ଦେଇଥିଲା ଯେ ମୋର୍ ଭାଇ କାଲି ଏଇଟା ଧରିକିରି ଆସିଥିଲା। ଆଉ ସାଙ୍ଗେ ସାଙ୍ଗେ 5 ମିନିଟ୍ ବି ନା ଅଟକିଲା, ପଲାଲା। ଏଟା ଭାଇ ଆମ୍ବ ଦେଇଥିଲା, ଆନି ଦେଇଥିଲା, ସେଟା ମୋର୍ ମା ପଠେଇଥିଲା। କେତେଟା ପଚି ଯେ ଝିଅର୍ ଲାଗି ପଠେଇ ଦଉଛେଁ ଗୁଡ଼ାଦୁ। ଏଟା ଖାଇବାର୍ ଲାଗି କାଟଲୁ ଗୁଡ଼ାଦୁ। ଏଟା ସନ୍ଧ୍ୟାରେ ହେବା ଆଜିକା ଜୁସ୍, ଯେନ୍ଟା ଟିକେ ବେଶୀ ପଚି ଯାଇଛେ। ତ ମୋର୍ ଶାଶୁ ଲାଗି ଏଇଟା ଖାଇବାଟା, ତାଙ୍କର୍ ଲାଗି ସବୁ ଗୁଟେ କସାରେ ଏନ୍ତା ଦିଆହେସି। ଏଇଟା ଦହି ସାଲାଡ଼ ଦେଇଛେଁ, ଆଉ ତରକାରୀ ଦେଇଛେଁ, ଆଉ କିଛି ଆଉ ଗୋଟେ ରାଇ କାଣା କରିଥିଲି ଦେଇଛେଁ। ଏଇଟା ଆମ୍ବ ସେ ଅଲଗା ଅଲଗା ରଖିଲେ ସେ ଖାଇ ନା ପାରନ୍, ତାଙ୍କର ହାତ ଗୋଡ଼ ଥରସି। ଦେଖୁନ୍, ଏଇଟା ଏନ୍ତା ଟେବୁଲରେ ଥୋଇଦେସି, ହେଥିରେ ସେ ଚାଲସନ୍। ବାଲ୍ ଏଇଟା ମୁଇଁ କାଟି ଦେଇଛେଁ। କାଲି ସନ୍ଧ୍ୟା 4:30 5 ହେଇଗଲା କି ଦେଖ କେତେ ମେଘ ପବନ, ପୁରା ଜୋର, ବହୁତ ଜୋର ପବନ ହଉଥିଲା ଆଉ ବର୍ଷା ବି ହେଇଗଲା। କାହାର କାହାର ଆଡ଼େ ହେଇଥିଲା କହବ ସମସ୍ତେ। ଇଟଲିରେ ବନାମା ବୁଟ ଡାଲି ଚଟନି ଆଉ ଟମାଟର ଚଟନି। ତ ବୁଟ ଡାଲି ଚଟନି ଲାଗି ବୁଟ ଡାଲି, ଜିରା, ଲେସୁନ, ଶୁଖା ମିର୍ଚା ଆଉ ମେସିଆ ପତ୍ରକେ ଟିକେ ବାଗି ତେଲ ଗୋଟେ ଡ୍ରପ୍ ଦେଇକିରି ଏନ୍ତା ହାଲକା ଭାଜିଦେବେ ଆଉ ତାହାକେ ବନ୍ଦ କରିଦେମା ଏଛେନ୍ ଦେ ଆଉ ପାଣିରେ ବତୁରେଇ ଦେଇଦେମା। ଆଉ ଯଦି କାହାର ପାଖେ ନଡ଼ିଆ ଅଛେ, ସେମାନେ ଏଠି ଗ୍ରାଇଣ୍ଡିଙ୍ଗ କଲାବେଳେ ନଡ଼ିଆ ଟିକେ ଦେବେ, ବହୁତ ଟେଷ୍ଟ ଲାଗ୍ସି। ତ ଯାଉ ଏଇଟା ପାଣିରେ ଏଥର ବତୁରେଇ ଦେମା। ତ ଦେଖୁନ୍, ଏଇଟା 5-10 ମିନିଟ୍ ଲାଗି ମୁଇଁ ପାଣିରେ ଏନ୍ତା ପକେଇଦେବି। ଯେନ୍ମାନେ ସାଙ୍ଗେ ସାଙ୍ଗେ ଭାଜି କରି ବି କଲେ ହେସି ଯେ ଟିକେ ଦରଦରା ରହିଆସି, ହେଥିଲାଗି ମୁଇଁ ଟିକେ ବତୁରେଇ ଦେଲେ ଜଲ୍ଦି ପାଲିସ୍ ହେବା। ଦାଇଲ ବାଟିକିରି ଆମର ରେଡ଼ି ହେଇଗଲାନା ଦେଖ। ଡାଲିକେ ତ ଫୁଟା ନାଇଁ ଯାଏ, ତ ଆମେ ତେଲ ଦେଇଦେଲା, ସୋରଷୋ ଫୁଟିଗଲାନ। ଏବେ ଶୁଖା ମିର୍ଚା ଆଉ ମେସିଆ ପତ୍ର କିଛି ଦେଇନେମା। ଆଉ ଯାହାକେ ପସନ୍ଦ ଅଛେ ହିଙ୍ଗୁ ଟିକେ ଦେବେ, ଏକଦମ ଜଷ୍ଟ ଟିକେ। ମୁଇଁ ଏକଦମ ଟିକେ ଦେଇଛେଁ, ଏକଦମ ଗୋଟେ ପିଞ୍ଚ। ଛୁଙ୍କ ପଡ଼ିଗଲା ଆମର ଚଟଣିରେ। ଦେଖ, ମୋର୍ ଇ କଢ଼େଇକେ କିଏ କିଏ ପସନ୍ଦ କରସ କହବ। କେତେ ଛୋଟକୁ କଢ଼େଇଟେ। ଏଇଟା ମୁଇଁ ପୁରୀନୁ ଆଣିଥିଲି 2016ନୁ। ବହୁତ ସୁନ୍ଦର ଲାଗ୍ସି ମତେ ଏଇଟା। କାହା କାହାକେ ପସନ୍ଦ ଲାଗଲା କମେଣ୍ଟ ସିଓର କରବ। ତ ଆମର ଡାଲି ଚଟଣି ପ୍ରସ୍ତୁତ ହେଇଗଲା। ଯାଉ ଆମେ ଦେଖମା, ଏଛେନକା ଟମାଟୋ ଚଟଣି ଟିକେ କରିଦେମା। ଟମାଟର ଖଟା ବି ରେଡ଼ି ହେଇଗଲାନ। ଏଇଟା ଖଟା ନୁହେଁ, ଏଇଟା ଚଟଣି ଏ। ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମୁଇଁ ଅଦା, ଧନିଆ ପତ୍ର, କଞ୍ଚା ମିର୍ଚା ଆଉ ଟମାଟରକେ। ଆଉ ଏଇଟା ଛୁଙ୍କ ଦେଇ ଦେଇଛେଁ, ପଞ୍ଚଫୁଟନା ଦେଇକିରି, ମେସିଆ ପତ୍ର ଦେଇକିରି ପରଝିକିରି ଟିକେ ଫୁଟେଇଦେବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଲାଲ ଦିଶୁଛେ, ଲେକିନ୍ ଆପଣମାନଙ୍କୁ ଏଇଟା ହଳଦିଆ ହଳଦିଆ ଦିଶୁଥିବା ବି। ଆଉ ଯେତ୍କି ପାଣିଆ ରଖବାର୍ କଥା ଆପଣ ରଖବେ, ମୁଇଁ ଏତ୍କି ପାଣିଆ ରଖିଛେଁ, କାଁ କରି ବୋଇଲେ ଦାଲି ଚଟଣି ଟିକେ ବହଲିଆ ହେଇଛେ। ଦେଖୁନ୍, ମୋର୍ ଗରମ ଗରମ ଇଟଲି ରେଡ଼ି ହେଇଗଲାନ, ଡାଲି ଚଟଣି ରେଡ଼ି ହେଇଗଲା ଆଉ ଟମାଟର ଖଟା। 7:30 ହେଇଛେ ସମୟ। ଅବସ୍ଥା ଦେଖ, ସାମାନ ପତ୍ର ସବୁ ଏଣେ ତେଣେ ପଡ଼ିছে। ଏଇଟା ଗ୍ରାହକ ଆସିଥିଲେ ବୋଲେ ସବୁଆଡ଼େ ସବୁ ବାହାର କରିଛେ। ଏଇଟା ନୁହେଁ ସଜେ, ଦୁକାନ ନା ସଜାଲେ ଭଲ ନାଇଁ। ଆଉ ଦୁକାନ କେତେ ଖାଲି ହେଇଛେ ଦେଖ, ପୁରା ଖାଲି। କାଁ କରି ବେଲେ କାଲି ମୁଇଁ ସମ୍ବଲପୁର ସାମାନ ପଠେଇଛେ ସବୁ, ଆଉ ଆଜି ବି କିଛି ସାମାନ ସେନ୍କେ ଯିବା। ଏଇଟା ସବୁ ବାହାରିକିରି ଅଛି। ଏଇଟା ଇୟରିଙ୍ଗସ୍ ମାନେ ଯାଉଛି, ଆଉ କିଛି ଚୁଡ଼ି ଆଉ ପାୟଲ ଏସବୁ ଯାଉଛି, ଅର୍ଡ଼ର ଅଛି। ତ ସେଠୁ ବିକିକିରି ସାରିଲେ ଫେର୍ ମୁଇଁ ହୀରାକୁଦର ମାଲକେ ପ୍ୟାକିଂ କରମି। କାଲି ସବୁଥିରେ ସୁଟିଂ କରାହେଇଥିଲା, ଯେତେବେଲେ ଡାଉନଲୋଡ଼୍ କରାହେଲା ସବୁ ଡିଲିଟ୍ ହେଇସାରିଥିଲା ନ, ସରି। ଆଉ ହେଥିଲାଗି ବହୁତ ମନଟା ଖରାପ ହେଲା। କାଲି ମେସୋରୁ ବି କାଣା ହେଲା ଯେ ମୁଇଁ ବି ସେଟା ଯେନ୍ ଦେଖାଲି, ସେ ସୁଟିଂ ବି ସବୁ ଉଡ଼ି ଯାଇଛେ। ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ମୋର୍ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ଭଲରେ ଥିବ। ଆଉ ତ କହିଲି ନ, କାଲି ବଢ଼ିଆ ଭିଡ଼ିଓଟେ ବନେଇଥିଲି, ବ୍ଲଗ୍ଟେ। ସ୍ପିଚ୍ ସବୁବେଲେ ଦେଲେ ଆପଣମାନେ ଭଲ ନା ପାନ୍ ବୋଲିକିରି ଭଲ୍ ଭିଡ଼ିଓଟେ ବନେଇଥିଲି, ଯେନ୍ଟାକି ସବୁ ଡିଲିଟ୍ ହେଇଗଲା। ତ ଆଜି ଯାଉଁ କିଛି ଛୋଟ ମୋଟ କରି ବ୍ଲଗ୍ଟେ ବନେଇଯାଏ। ତ ସେଟା ମାନେ ତ ଆପଣମାନେ ଦେଖି ସାରିଲେନ। ଏଇଟା କାଲି ସନ୍ଧ୍ୟାର କିଛି ଭିଡ଼ିଓ ଅଛେ, ଆଉ ଆଜିରଟା ଟିକେ ଅଛେ। କେନ୍ତା ହେଲା, ମୋର୍ ଶାଶୁ ଏଥର କାଲି ବଲାଙ୍ଗୀର ପଲାବେ ସେ, ଆଉ ତାକର୍ ଭିଡ଼ିଓଟା ଟିକେ ଟିକେ ଏଥର ଦଉଛେ। ତାଙ୍କୁ ଏଜ୍ ବି ହେଲାନ, 80+ ହେଲାନ। ଏନ୍ତା ଦେଲେ ବି ଭଲ୍ ନା ଲାଗେ ଯେ ବେଶୀ ବୁଢ଼ା ବୁଢ଼ୀକଟା ହେଲେ ବି ସେ ପଲାବେ ବେଲେ ୟାଦ ଆକାରେ ଟିକେ ଏଥି ରଖବାର୍କେ ଚାହୁଁଛେ। ଫେର୍ 6 ମାସ ପରେ ଫେର୍ ସେ ଆସବେ। ଆଉ ତ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। ଯେନ୍ମାନେ ଭଲ ପାଏସନ୍ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ କୋସିସ୍ କରବେ। ଯେନ୍ମାନେ ଭଲ ନା ପାଅ, ଟାଟା, bye bye, love you.